ନୟାଗଡ଼ ସହର ଉପକଣ୍ଠ ଦେଉଳପଲ୍ଲୀ ଗ୍ରାମର ମେରୁ ଉତ୍ସବ ସମୟରେ ଗୋଷ୍ଠୀ ସଂଘର୍ଷ ଓ ହତ୍ୟା ଘଟଣାରେ ଆସିଲା ନୂଆ ଅପଡେଟ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶ୍ରୀନିବାସ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗତ ଅପ୍ରିଲ 13 ତାରିଖରେ ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗ୍ରାମରେ ମେରୁ ଉତ୍ସବ ପାଳନ ସମୟରେ ଘଟିଥିଲା ଅଘଟଣ। ମେରୁ ଶୋଭାଯାତ୍ରା ସମୟରେ ଗୋଷ୍ଠୀ ସଂଘର୍ଷ ଘଟି ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗ୍ରାମର ବହୁ ବ୍ୟକ୍ତି ଆହତ ହୋଇଥିଲେ। ତେବେ ସଂଘର୍ଷରେ ଦୁର୍ଗାପ୍ରସାଦ ଗ୍ରାମର ଯୁବ ଇଞ୍ଜିନିୟର ନବୀନ ପରିଡ଼ାଙ୍କୁ ଦେଉଳପଲ୍ଲୀ ଗ୍ରାମର କିଛି ଦୁର୍ବୃତ୍ତ ପିଟିପିଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ପୋଲିସକୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଦେଉଳପଲ୍ଲୀ ଗ୍ରାମର ସଭାପତି ଶ୍ରୀନିବାସ ପ୍ରଧାନଙ୍କୁ କେନ୍ଦୁଝର ଜିଲ୍ଲା ବର୍ଡର ଅଞ୍ଚଳରୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ହତ୍ୟା ମାମଲାରେ ପୂର୍ବରୁ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 2 ଜଣ। ତେବେ ଦୀର୍ଘ ଦିନ ଧରି ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ପ୍ରଧାନ ଫେରାର ରହିଥିବା ବେଳେ ପୋଲିସ ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କେନ୍ଦୁଝର ଜିଲ୍ଲାରୁ ଶ୍ରୀନିବାସକୁ ଗିରଫ କରିଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା।
ସେ ମେରୁଯାତ୍ରା ପ୍ରସେସନ ସରିବା ବେଳକୁ ଦେଉଳପଲ୍ଲୀ ଆଉ ଦୁର୍ଗାପ୍ରସାଦ ଗାଁର କିଛି ଲୋକଙ୍କ ମଧ୍ୟରେ ବଚସା ହୋଇ ସେଟା ଗୋଟେ ବଡ଼ ଗଣ୍ଡଗୋଳ ରୂପ ନେଇଥିଲା, ଯେଉଁଥିରେ କି ଦେଉଳପଲ୍ଲୀର କିଛି ଲୋକ ଦୁର୍ଗାପ୍ରସାଦର ନବୀନ ପରିଡ଼ା ବୋଲି ଜଣେ ଲୋକଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ସଂକ୍ରାନ୍ତରେ ନବୀନ ପରିଡ଼ା, ମୃତ ନବୀନ ପରିଡ଼ାଙ୍କ ଭଉଣୀ ସସ୍ମିତା ଦାସଙ୍କ ରିପୋର୍ଟରେ ନୟାଗଡ଼ ଥାନା କେସ୍ ନମ୍ବର 43/22 ରୁଜୁ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆଜି ପର୍ଯ୍ୟନ୍ତ ତା ଦେହରେ ଏଫଆଇଆରରେ ସେମାନେ 8 ଜଣଙ୍କ ନାଁ ସହିତ ଆହୁରି ଅଦର୍ସ ବୋଲି ଦେଇଥିଲେ। ପ୍ରକୃତରେ ବି ତା ଦେହରେ ଅଧିକା ଲୋକ ଇନଭଲ୍ଭ ଥିଲେ। ତେଣୁ ଆମର ଇନଭେଷ୍ଟିଗେସନରେ ଯାହା ଯାହା ବିରୁଦ୍ଧରେ ପ୍ରମାଣ ଆସିଲା, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ 18 ଜଣ ଲୋକ ଗିରଫ ହେଇ ଫରୱାର୍ଡ ହେଇଛନ୍ତି। ତା ଭିତରୁ ମୁଖ୍ୟତଃ 2 ଜଣ ଯାକ ଯେଉଁ ମେନ୍ କଲପ୍ରିଟ୍ ଏଫଆଇଆର ଆଲିଗେସନ ଅନୁସାରେ ତାଙ୍କର ସିନି ଆଲିଆସ ଶ୍ରୀନିବାସ ପ୍ରଧାନ ଆଉ ରବୀନ୍ଦ୍ର ପ୍ରଧାନ, 2 ଜଣ ଯାକ ପୂର୍ବତନ ସଭାପତି ଆଉ ବର୍ତ୍ତମାନର ସଭାପତି ଯେଉଁମାନେ ଥିଲେ, ଯେଉଁମାନେ ଲିଡରସିପ୍ ନେଇକିରି ସେଦିନ ଗଣ୍ଡଗୋଳକୁ ଖୁବ୍ କରେଇଥିଲେ, ଲିଡ୍ କରିଥିଲେ, ସେ 2 ଜଣ ଯାକ ଆରେଷ୍ଟ ହେଇଯାଇଛନ୍ତି। ପ୍ରଥମ ସେ ରବୀନ୍ଦ୍ର ପ୍ରଧାନ ଲିଡର ଜଣେ ଆଗରୁ ଆରେଷ୍ଟ ହେଇସାରିଥିଲେ। ଏବେ ଶ୍ରୀନିବାସ ପ୍ରଧାନ ସେ ବହୁତ ଦିନ ପୋଲିସ ଆଖରୁ ଲୁଚି ରହିବାରେ ସଫଳ ହେଲେ ବି ତାକୁ ଆମର ଆଇଆଇସି ନାଓ ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ଯାଇ ଆମ କେଉଁଝର ଜିଲ୍ଲାରୁ ପ୍ରାୟ ଆମର ଗୋଟେ ବର୍ଡର ଏରିଆରୁ ଲୁଚିଥିବା ଜାଗାରୁ ତାଙ୍କୁ।
ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି ପ୍ରକାଶ କରିଛନ୍ତି ନୟାଗଡ଼ ଏସ୍ଡିପିଓ। ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ନୟାଗଡ଼ ଟାଉନ ଥାନା ଅଧିକାରୀ ପ୍ରଜ୍ଞା ପାରମିତା ଜେନା ଏବଂ ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
ମୁଁ ତା ବଡ ଭଉଣୀ।
ଆଉ କଣ ଡାକିଲେ କଣ ପାଇଁ ମାରିଦେଲେ କଣ ପାଇଁ?
ସେଇ ସିନି ପ୍ରଧାନ ମାରିଛି, ତାକୁ ଫାଶୀ ଦିଆଯାଉ।
ତାକୁ ଫାଶୀ ଦିଆଯାଉ। ଇଏ ହଉଛି ମେନ୍ ଆସାମୀ।
ଆମେ ଏତିକି ଆପତ୍ତି କରୁଛୁ। ମୋ ଭାଇକି ଯିଏ ମାରିଛି, ମୋ ବାପା ତାକୁ କେତେ କଷ୍ଟରେ ତାକୁ ମଣିଷ କରିଥିଲେ।
ମୋ ପୁଅକୁ ଯିଏ ମାରିଛି ତାକୁ ଫାଶୀ ଦିଆଯାଉ। ଇଏ ହଉଛି ମେନ୍ ଆସାମୀ, ଏଇ ସିନି ପ୍ରଧାନ।
ଏଇ ସିନି ପ୍ରଧାନ ମରିବ, ତାକୁ ଫାଶୀ ଦବ, ତାକୁ ଆଇନ ଦଣ୍ଡ ଦବ। ଆମେ ଏତିକି ଚାହୁଁଛୁ ସିଏ ଫାଶୀ ଦଣ୍ଡ ପାଉ। ଆଉ ସିଏ ଯାହାକୁ ଯାହାକୁ କହିଛି ମାରିବାକୁ, ସିଏ ମାରିଛି, ସିଏ ବେଲଚାରେ ପିଟିଛି, ସିଏ ପିଟିଲା ପରେ ଆଉ ବାକି ସେମାନେ, ଆମେ ଚାହୁଁଛୁ ଯେ ସିଏ ଫାଶୀ ପାଉ।
ବେଲଚା ବଢେଇଛି, ଏଇ ସିନି ପ୍ରଧାନ ବେଲଚା ବଢେଇ ଦେଇଛି। ସେମାନେ ମାରିଛନ୍ତି ଚାରି ପାଞ୍ଚ ଜଣ।
ତାକୁ ଯଦି ପୋଲିସ ଭାଇ ଆଇଆଇସି ମ୍ୟାଡାମ ବହୁତ ସାହାଯ୍ୟ କରିଛନ୍ତି, ସିଏ ବହୁତ ସାହାଯ୍ୟ କରିକି ତାକୁ ଯାଇକି କୋଉ ରାଜ୍ୟରୁ ଧରିକି ଆଣିଛନ୍ତି। ଆମେ ତାଙ୍କୁ ପୋଲିସ ଭାଇମାନଙ୍କୁ, ସେଇ ଆଇଆଇସି ମ୍ୟାଡାମକୁ ଧନ୍ୟବାଦ ଦଉଛୁ। କିନ୍ତୁ ତାକୁ ଫାଶୀ ଦିଆଯିବ। ତାକୁ ଯଦି ଫାଶୀ ନ ଦିଆଯିବ, ଆମ ମାନଙ୍କୁ ଫାଶୀ ଦେଇଦିଅ।
ତାହେଲେ ଆମକୁ ଫାଶୀ ଦିଅନ୍ତୁ, ଆମ ଘର ବଞ୍ଚୁନାହାନ୍ତି,
ମୋ ବାପାଙ୍କୁ, ମୋ ମାକୁ, ଆମ ତିନି ଭଉଣୀ ଯାକୁ ଆମକୁ ଫାଶୀ ଦିଆଯାଉ।
ଆମକୁ ଫାଶୀ ଦିଆଯାଉ।
ମୋର ଗୋଟେ ବୋଲି ଭାଇ, ପିଟାଇ ତାକୁ ମାରିଦେଲେ।
ମୋର ମୁଁ କେତେ ଦିଅ ଦେବେ ତାର କରିଥିଲି ପାକିସ୍ତାନ ବଢେଇ।
ମୋର ଗୋଟେ ବୋଲି ଭାଇ, ତାକୁ ମାରିଦେଲେ।
Please subscribe Awaaz Media on YouTube.